ବିଶ୍ୱର ସର୍ବବୃହତ୍ ସକ୍ରିୟ ଆଗ୍ନେୟଗିରିରୁ ସୃଷ୍ଟି ଲାଭା ଏବେ ହାୱାଇର ପ୍ରମୁଖ ହାଇୱେ ପ୍ରତି ସୃଷ୍ଟି କରିଛି ବିପଦ। ଲାଭା ଏବେ ହାଇୱେ ଆଡ଼େ ମୁହାଁଇଛି। ହାୱାଇର ବିଗ୍ ଆଇଲ୍ୟାଣ୍ଡରେ ଥିବା ଏହି ଆଗ୍ନେୟଗିରିରୁ ଗତ ନଭେମ୍ବର 29 ତାରିଖରେ ଲାଭା ଉଦ୍ଗୀରଣ ଆରମ୍ଭ ହୋଇଥିଲା। 150 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଉଦ୍ଗୀରଣ ହୋଇଥିଲା। ଉଦ୍ଗୀରଣ ଜାରି ରହିଥିବାରୁ ବାହାରୁଥିବା ଲାଭା ଆଗକୁ ବଢ଼ୁଛି। ହାୱାଇ ଦ୍ୱୀପରେ ଡାନିଏଲ କେଉନୁଇ ରାଜପଥ ହିଲୋ ଓ କାଇଲୁଆ କୋନା ଅଞ୍ଚଳକୁ ଯୋଡ଼ୁଛି। ସ୍ଥଳଭାଗରେ ଉଭୟ ଅଞ୍ଚଳକୁ ଯୋଡ଼ୁଥିବା ଏହା ଏକମାତ୍ର ରାଜପଥ। ତେଣୁ ଉଭୟ ଅଞ୍ଚଳ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପାରେ। ପ୍ରତି ଘଣ୍ଟାରେ 40 ଫୁଟ ବେଗରେ ଆଗକୁ ବଢ଼ୁଛି। ରବିବାର ସୁଦ୍ଧା ହାଇୱେଠାରୁ ଲାଭା 2.25 ମାଇଲ ଦୂରରେ ଥିଲା। ପ୍ରକୃତିର ଏହି ଉଗ୍ର ରୂପକୁ କେହି ବଦଳାଇ ପାରିବେ ନାହିଁ। ଲାଭାର ଗତିପଥକୁ ମଧ୍ୟ ବଦଳାଇବା ସହଜ ନୁହେଁ। 1935ରେ ମୌନାଲୋଆର ଲାଭାର ଗତିପଥ ବଦଳାଇବାକୁ ଉଦ୍ୟମ କରିଥିଲା ଆମେରିକା ସେନା। ବୋମାମାଡ଼ କରାଯାଇଥିଲା, କିନ୍ତୁ ତାହା ବିଫଳ ହୋଇଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଭୂଗୋଳବିତ୍ ରତନ ଆଚାର୍ଯ୍ୟ। ସହିତ ଆଚାର୍ଯ୍ୟ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଯେଉଁ ଗତିପଥରେ ବର୍ତ୍ତମାନ ଲାଭା ଅଗ୍ରସର ହେଉଛି, ଯେଉଁଭଳି ରେଟ୍ରେ ଅଗ୍ରସର ହେଉଛି ହାଇୱେ ଆଡ଼କୁ, ଇଏ କେତେ ବଡ଼ ବିପଦ ଆଡ଼କୁ ଅଗ୍ରସର ହେଉଛି ବୋଲି କୁହାଯାଇପାରେ ସେ ତ ଆଚାର୍ଯ୍ୟ?
ଦେଖନ୍ତୁ, ଏବେ ଯୋଉ ଲାଭା ଉଦ୍ଗିରଣ ହେଇକି ଯୋଉଟା ମାନେ ଅଗ୍ରଗତି କରୁଛି, ତାର ସ୍ପିଡ ଅଛି 40 ଫିଟ୍ ପର ଆୱାର ତାର ସ୍ପିଡ ଅଛି। ତ ଏଇ ଆଗ୍ନେୟ ଉଦ୍ଗିରଣ ଯୋଉ ଲାଭା ହଉଛି, ଏଇ ଲାଭାର ପ୍ରକାର ଭେଦଟା ଫାଷ୍ଟ ଆମେ ଜାଣିବା। ଏଇଟା ହଉଛି ବେସିକ ଲାଭା, ଏଟାକୁ କହନ୍ତି ହୱାଇଆନ ଟାଇପ ଅଫ ଲାଭା ବୋଲି କହନ୍ତି। ଆଉ ବିଭିନ୍ନ ପ୍ରକାର ମାନେ ଯୋଉ ଆଗ୍ନେୟ ଉଦ୍ଗିରଣରୁ ଯୋଉ ଲାଭା ବାହାରେ, ତାର ପ୍ରକାର ଭେଦ ଅଲଗା ଅଲଗା ଥାଏ। ଯଦି ମାନେ ଲାଭାରେ ସିଲିକା କଣ୍ଟେଣ୍ଟ କମ ଥାଏ, ତାର ଫ୍ଲୁଇଡିଟି ଅଧିକ ଥାଏ ବା ସେଟା ବେଶୀ ମାନେ ପାଣିଆ ଥାଏ, ବେଶୀ ମାନେ ବହଳିଆ ନଥାଏ, ସେଇ ଟାଇପର ଲାଭାର ସ୍ପିଡ ଅଧିକ ଥାଏ। କିନ୍ତୁ ଯୋଉ ଜାଗାରେ ଲାଭାର ଫ୍ଲୁଇଡିଟି କମ ଥିବ, ଭିସ୍କୋସିଟି ଅଧିକ ଥିବ, ସେ ଜାଗାରେ ଲାଭାର ଭେଲୋସିଟିଟା କମ ରହିବ। ଏଇଟା ହୱାଇଆନ ଲାଭା ଯେହେତୁ ଆର ଭେଲୋସିଟିଟା ଟିକେ ଅଧିକ ରହୁଛି। ଆଉ ଏଇଟା ବର୍ତ୍ତମାନ 40 ଫିଟ୍ ପର ଆୱାର ମାନେ ସ୍ପିଡରେ ଏଇଟା ଗତି କରୁଛି ତାଙ୍କର ମାନେ ନ୍ୟାସନାଲ ହାଇୱେ ଆଡକୁ। ବର୍ତ୍ତମାନ ସରକାର ଏଇ ଦିଗରେ ଚିନ୍ତା କରିଛନ୍ତି, ହୱାଇ ସରକାର, ଯେ ଯଦି ଏଟାକୁ କୌଣସି ପ୍ରକାର ତ ବନ୍ଦ କରିବା ମାନେ ବା ଅଟକେଇବା ତ ସମ୍ଭବ ଭଳିଆ ଲାଗୁନି, ଯେହେତୁ ତାର ମାନେ ଲାଭାର ପରିମାଣଟା ଅଧିକ ଅଛି, ତାର ସ୍ପିଡ ଅଧିକ ଅଛି। ତ ସେଥିପାଇଁ ତାଙ୍କ ସରକାର ଡିସାଇଡ କରିଛନ୍ତି ଯେ ସେଇ ରାଜପଥକୁ କିଛି ସମୟ ପାଇଁ ବନ୍ଦ କରି, ଯୋଗାଯୋଗ ମାନେ ବନ୍ଦ କରିଦେବା, ଗମନାଗମନ ବନ୍ଦ କରିକି ଅନ୍ୟ ତାଙ୍କର ଯୋଉ ଅନ୍ୟ ରାଜପଥ ଅଛି, ସେଇ ରାଜପଥରେ ଯାତାୟାତ ପାଇଁ ସୁବିଧା କରିବା ପାଇଁ ମାନେ ବର୍ତ୍ତମାନ ଚିନ୍ତା କରିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ। ଭୂଗୋଳବିତ୍ ରତନ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରୁଥିଲେ। ଯେଉଁ ଲାଭା ବର୍ତ୍ତମାନ ହାଇୱେ ଆଡ଼କୁ ଅଗ୍ରସର ହେଉଛି, ଏଇ ଲାଭାକୁ ଅଟକାଇବା ବା ତାର ଗତିପଥ ପରିବର୍ତ୍ତନ କରିବା ଏତେଟା ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ସେଠାକାର ସରକାର ଚିନ୍ତା କରୁଛନ୍ତି ସେଇ ରାଜପଥରେ ଯେଉଁ ହାଇୱେ ଆଡ଼କୁ ବର୍ତ୍ତମାନ ଅଗ୍ରସର ହେଉଛି ଲାଭା, ସେଇ ହାଇୱେରେ ବା ସେଇ ରାଜପଥରେ ବର୍ତ୍ତମାନ ଯାତାୟାତ ସାମୟିକ ସମୟ ପାଇଁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଆଚାର୍ଯ୍ୟ ଆମ ସହିତ ଆଲୋଚନା କରିଥିବାରୁ।